ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୁଁ ଯୋଶୀ ସାର୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଡେଟେଡ୍ if function ବିଷୟରେ। ତ ଡେଟେଡ୍ if function କ'ଣ? ଆପଣ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍ରେ, ଅଟୋମେଟିକାଲି ଆପଣଙ୍କର ବୟସ କେତେ, କେତେ ମାସ ହେଇଛି ଆଉ କେତେ ଦିନ ହେଇଛି, ଅଟୋମେଟିକାଲି କାଲକୁଲେସନ୍ କରିକି ଏକ୍ସେଲ୍ ୱିଣ୍ଡୋଟା ଆପଣମାନଙ୍କୁ ଦେଖାଇଦେବ। ତ ଡେଟେଡ୍ if function ଆମେ କିପରି ଭାବରେ ୟୁଜ୍ କରିବା, ତା ଆଗରୁ ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ କ୍ରିଏଟ୍ କରିଛି, ଯେଉଁ ଟେବୁଲ୍ରେ ଡେଟ୍ ଅଫ୍ ବାର୍ଥ ଅଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଛି, ଇୟର୍ସ ଅଛି, ମନ୍ଥ ଅଛି ଆଉ ଡେଟ୍ ଅଛି। ତ ମୁଁ ଯଦି ଏଇ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିଦେବି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଲି 6 November 1981 ଅଛି, ଏବେ ମୁଁ କରୁଛି 6 November 1982। ଦେଖନ୍ତୁ, ଅଟୋମେଟିକାଲି ହେଇଗଲା 39 years 23 days। ମୁଁ ଏଠି ଯଦି ଚେଞ୍ଜ କରିଦେଲି, for example 19th December 1999, ଏ ଦେଖନ୍ତୁ ଏବେ କ'ଣ ହେଲା। ଇୟର୍ସ ହେଇଗଲା 21 ବର୍ଷ, ମନ୍ଥ ହେଇଗଲା 11 ମନ୍ଥ ଆଉ ଡେ ହେଇଗଲା 10 ଡେଜ୍। ତ ଏହିପରି ଭାବରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିକି ଆପଣଙ୍କର ବୟସ କେତେ, ମାସ କେତେ ଆଉ ଆପଣଙ୍କୁ କେତେ ଦିନ ହେଇଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବା ଡେଟେଡ୍ if function କିପରି ଭାବରେ ଆମେ ୟୁଜ୍ କରିବା। ଦେଖନ୍ତୁ, ଏବେ ମୁଁ ଠିକ୍ ଏପରି ଭାବରେ ଗୋଟେ ଟେବୁଲ୍ ତିଆରି କରିକି ଦେଖେଇବି। ଫଙ୍କସନ୍ କେମିତି ୟୁଜ୍ କରୁଛି ତାହା ମଧ୍ୟ ଆପଣମାନେ ଶିଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଡେଟେଡ୍ if function. ତ ଆପଣମାନେ ଠିକ୍ ଭାବରେ ମନ ଦେଇକି ଦେଖନ୍ତୁ। ଆପଣମାନେ first to last without skip, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଫାଷ୍ଟ ଆମେ କ୍ରିଏଟ୍ କରିବା ଟେବୁଲ୍। ତ ଦେଖନ୍ତୁ କେମିତି ଟେବୁଲ୍ କ୍ରିଏଟ୍ କରିବା। ଫର୍ ଏକ୍ଜାମ୍ପଲ୍ ଏଠି ଆମେ ହେଡ଼ିଂ ଦେବା ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି। ନେକ୍ସଟ ଏଠି ହେଡ଼ିଂ ଦେବା ଇୟର୍ସ, ନେକ୍ସଟ ହେଡ଼ିଂ ଦେବା ମନ୍ଥ, ନେକ୍ସଟ ହେଡ଼ିଂ ଦେବା ଡେଜ୍। ତ ଡେଟ୍ ଅଫ୍ ବାର୍ଥ ଯେଉଁଠି ଲେଖିଛୁ, ସେ ହେଡ଼ିଂ ଅଣ୍ଡରରେ ଆମେ ଲେଖିବା date of birth. For example ଆମେ ଏଠି ଲେଖିବା 11/09/1986। For example, ଏହା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଇୟର୍ସ ଯେଉଁଠି ଅଛି ସେଠି ଆମେ ଫଙ୍କସନ୍ ୟୁଜ୍ କରିବା। ଫଙ୍କସନ୍ କ'ଣ ଲେଖିବା ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଜୁମ୍ ଲେଭେଲ୍ ବଢ଼େଇକି ଦେଖାଉଛି, ଆପଣମାନେ ଦେଖିପାରିବେ ଇଜିଲି ମୋବାଇଲ ଫୋନ୍ରେ। ତ ଇୟର୍ସ ଏଠି ଲେଖିବା, ଯେଉଁ ଇୟର୍ସ ଲେଖା ହେଇଛି ଏଠି ଫଙ୍କସନ୍ ଲେଖିବା equal to dated if, equal to DATEDIF, dated if, ବ୍ରାକେଟ୍କୁ start କରିବା। ତ ବ୍ରାକେଟ୍ ଭିତରେ କିଛି ଆର୍ଗୁମେଣ୍ଟ ଦେବା। ତ ଆର୍ଗୁମେଣ୍ଟ ମାନେ କ'ଣ? ମୁଁ ଏଠି ଲେଖିଛି, ଦେଖନ୍ତୁ, ଏଠି ଲେଖା ହେଇଛି ଡେଟେଡ୍ if ଫଙ୍କସନ୍ରେ କ'ଣ ୟୁଜ୍ କରିବା, ଫାଷ୍ଟ ଡେଟ୍, ଲାଷ୍ଟ ଡେଟ୍ ଆଉ ୟୁନିଟ୍। ଏ ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଫାଷ୍ଟ ଡେଟ୍ ମାନେ କ'ଣ? ଯେଉଁ ଡେଟ୍ ଆପଣ ୟୁଜ୍ କରିଛନ୍ତି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ, ସେହି ଡେଟ୍ ଆମେ ଦେବା ଫାଷ୍ଟ ଡେଟ୍ରେ। ଏଠି କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି କ୍ଲିକ୍ କରିଦେଲା ପରେ ବ୍ରାକେଟ୍ ଭିତରେ ଆସିଲା G11। ତା ଅର୍ଥ ଜି କଲମ୍ 11 ନମ୍ବର ରୋରେ ଥିବା ଯେଉଁ ଭ୍ୟାଲ୍ୟୁ, ସେ ହେଉଛି ଆମର ଫାଷ୍ଟ ଡେଟ୍। ନେକ୍ସଟ କମା ଦେଇକି today function, TODAY, today, bracket start, bracket close। Today function ମାନେ କରେଣ୍ଟ ଡେ, ଆଜିର ତାରିଖ, ଆଜି ଯେତେ ତାରିଖ ହେଇଛି ସେ ହେଉଛି ଟୁଡେ। କମା, ଏଠି ୟୁନିଟ୍ ୟୁଜ୍ କରିବା। ଆମକୁ ଇୟର୍ସ ମାନେ କେତେ ବର୍ଷ ହେଇଛି କାଢ଼ିବାର ଅଛି, ତାହେଲେ ଆମେ ଏଠି ଦେବା ୱାଇ। ଦେଖନ୍ତୁ, ୱାଇ ଦେଇଦେଲି। ଏବେ ଏଣ୍ଟର କିକୁ ପ୍ରେସ୍ କରିଦେଉଛି। ଏବେ ଆସିଗଲା କେତେ? 35 ଇୟର୍ସ। ଏବେ ପୁଣି ମନ୍ଥ କେତେ ମାସ ହେଇଛି କାଢ଼ିବାର ଅଛି। ତ ପୁଣି ଯିବା equal to dated if, DATEDIF, if, dated if, bracket start, ପୁଣି ଦେବା ଫାଷ୍ଟ ଡେଟ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଫାଷ୍ଟ ଡେଟ୍, କମା, ପ୍ରେଜେଣ୍ଟ ବର୍ତ୍ତମାନ କେତେ ତାରିଖ ହେଇଛି, ଟୁଡେ ଆଜି କେତେ ତାରିଖ ହେଇଛି, ମାନେ ଏଠି ଲେଖିବା ଟୁଡେ ଫଙ୍କସନ୍, କମା, ଏଠି ପୁଣି ୟୁନିଟ୍ ଦେବା, ଆମକୁ ମନ୍ଥ କାଢ଼ିବାର ଅଛି, ମାନେ ଏଠି ଲେଖିବା YM, ସେ ବର୍ଷର ମାସ, ସେଥିପାଇଁ ଆମେ ନେବା YM, ଯେଉଁ ବର୍ଷ ସେଇ ବର୍ଷର ମନ୍ଥକୁ କାଢ଼ିବାର ଅଛି।
35 ବର୍ଷ ହେଇଛି, ଆପଣଙ୍କ ବୟସ ଅନୁସାରେ କେତେ ମାସ ହେଇଥିବ ସେ ରିଟର୍ଣ୍ଣ କରିଦେବ। ଦେଖନ୍ତୁ, ଆପଣଙ୍କ ହେଉଛି 35 ବର୍ଷ 2 ମାସ। ଏବେ ଡେଟ୍ ରିଟର୍ଣ୍ଣ କରିବା କ'ଣ ଆମେ ଲେଖିବା ଡେଟେଡ୍ if, ପୁଣି ବ୍ରେକେଟ୍ ଷ୍ଟାର୍ଟ, ପୁଣି ସେଇ ଡେଟ୍ ଅଫ୍ ବାର୍ଥ ଦେଇଦେବା, କମା ଦେଇଦେବା, ଟୁଡେ ଫଙ୍କସନ୍ ୟୁଜ୍ କରିବା, କମା ଦେଇଦେବା, ଏଠି ଲେଖିବା MD। MD ମାନେ ସେଇ ମାସର ଦିନ। MD function ମାନେ MD ହେଉଛି ୟୁନିଟ୍। ଡେଟେଡ୍ if ଫଙ୍କସନ୍ରେ ଫାଷ୍ଟ ଦେଲା ଫାଷ୍ଟ ଡେଟ୍, ଟୁଡେ ମାନେ କରେଣ୍ଟ ଡେଟ୍, ଆଜିର ଡେଟ୍, ଏବଂ MD ମାନେ ସେଇ ମାସର ଦିନ। ଏବେ ଏଣ୍ଟର କିକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଆପଣଙ୍କର ବୟସ ହେଉଛି 35 ବର୍ଷ 2 ମାସ 18 ଦିନ। ଏବେ ଯଦି ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିଦେବା, 1986 ଜାଗାରେ ଆମେ କରିଦେବା ଫର୍ ଏକ୍ଜାମ୍ପଲ୍ 11/12/2003। ଜଣେ 2003 ଡିସେମ୍ବର 11ରେ ଜନ୍ମଗ୍ରହଣ କରିଛି, ତାହେଲେ ତା ବର୍ଷ କେତେ? ଏଣ୍ଟର କି ଦେଇଦେବା, 17 ବର୍ଷ 11 ମାସ 18 ଦିନ। ଏହିପରି ଭାବରେ ଆପଣମାନେ ଆପଣଙ୍କର ବୟସ, ମାସ ଆଉ ଦିନ କାଲକୁଲେଟ୍ କରିକି ଜାଣିପାରିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିକି। ଠିକ୍ ଅଛି, ଏଇ ଟେବୁଲରେ ମୁଁ ସେପରି ଭାବରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଥିଲି, ଇୟର୍ସ, ମନ୍ଥ ଆଉ ଡେ ଅଟୋମେଟିକାଲି କାଲକୁଲେସନ୍ କରୁଛି। ତ ଡେଟେଡ୍ if ଫଙ୍କସନ୍ରେ ଆମେ ୟୁଜ୍ କରୁଛୁ ଆର୍ଗୁମେଣ୍ଟ କ'ଣ? ଫାର୍ଷ୍ଟ ଡେଟ୍, ଲାଷ୍ଟ ଡେଟ୍ ଆଉ ୟୁନିଟ୍। ତ ଫାର୍ଷ୍ଟ ଡେଟ୍ ହେଉଛି ଆପଣଙ୍କ date of birth, last date ହେଉଛି ଆପଣଙ୍କର କରେଣ୍ଟ ଡେଟ୍, ଆଜିର ଦିନ, ଯେଉଁଦିନ ଆପଣ ଫର୍ମୁଲା ୟୁଜ୍ କରୁଛନ୍ତି, ଆଉ ୟୁନିଟ୍ ହେଉଛି ଆଇଦର ଇୟର୍ସ, ମନ୍ଥ ଆଉ ଡେଜ୍। ତ ଇୟର୍ସ ପାଇଁ ୱାଇ, ମନ୍ଥ ପାଇଁ YM ଆଉ ଡେଜ୍ ପାଇଁ MD unit ଆପଣମାନେ ୟୁଜ୍ କରିବେ। ମୁଁ ଏଠି ଲେଖିଦେଉଛି, ଇୟର୍ସ ପାଇଁ ହେଉଛି ୟୁନିଟ୍, ଇୟର୍ସ ପାଇଁ ହେଉଛି ୱାଇ, ମନ୍ଥ ପାଇଁ ହେଉଛି YM ଆଉ ଡେଜ୍ ପାଇଁ ହେଉଛି MD। ଏଇ ତିନୋଟି ୟୁନିଟ୍, ଏହା ହେଉଛି ୟୁନିଟ୍। ଏଇ ୟୁନିଟ୍ ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଯେତେ ଲାଇକ୍ କରିବେ, ଯେତେ ସବସ୍କ୍ରାଇବ୍ କରିବେ, ଠିକ୍ ସେତିକି ମୁଁ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ନୂଆ ନୂଆ କିଛି ଆପଣମାନେ ଶିଖିପାରିବେ। ମାଇକ୍ରୋସଫ୍ଟ ଅଫିସରେ ଯେଉଁ କାମ ହେଉଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, internet, ଯାହା କିଛି ବି ଆପଣ ଶିଖିବାର ଅଛି, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଘରେ ବସି କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଠିକ୍ ଅଛି, ରହିଲି, ବାଏ ବାଏ।